ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ଆମ୍ବାବନା ବ୍ଲକର ଛତାଦେଇ ଗାଁର ସହଦେବ ପ୍ରଧାନଙ୍କେ ବରଗଡ଼ ଖେଦାପାଲି ମୁଖ୍ୟ କୋଭିଡ ଚିକିତ୍ସାଳୟର ଡାକ୍ତର ଦ୍ୱାରା ମୃତ ଘୋଷଣା କରିଦେବାର ଗୋଟେ ବିଭ୍ରାଟ ଘଟଣା ଘଟିଛେ। ଏତ୍କି ନାଇଁ, ସହଦେବଙ୍କର ନାଁରେ 50,000 ଟଙ୍କାର ସହାୟତା ରାଶି ବି ଆସିଛେ। ପରିବାର ବାଲେ ଆଶ୍ଚର୍ଯ୍ୟରେ ଅଛନ୍ ଯେ ହେନ୍ତା ହେଲା ତ କେନ୍ତା ହେଲା। ଅନ୍ୟ ଆଡ଼େ ଇ ଘଟଣା ଗୋଟେ ବଡ଼ ରହସ୍ୟ ଆଡ଼େ ଇସାରା କରୁଛେ, ଯାହାର ଖୋଲତାଡ଼ ହେବାର ଜରୁରୀ ଆଏ। ଇ ଘଟଣା ବାବଦ ଆମର ସମ୍ବାଦଦାତା ତହସିଲଦାରଙ୍କ ଯୋଗାଯୋଗ କଲେ, କିନ୍ତୁ ସେ କ୍ୟାମେରାରେ କିଛି ବିଲ୍ କହିବାର ଲାଗି ନାରାଜ ଥିଲେ। ମାନେ ମାମଲାକେ ଚାପାବାର ଉଦ୍ୟମ ହଉଛେ। ଆମର ଶାସନ ପ୍ରଶାସନକେ ଅନୁରୋଧ ଯେ ଇ ଦିଗରେ ଆବଶ୍ୟକ ତଦନ୍ତ କରାହେଲେ ଆଉ ଭିଲ୍ କେତେଟା ଘଟଣା ସାମ୍ନାକେ ଆସିପାରେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସହଦେବ ପ୍ରଧାନ, ବରଗଡ଼ ଜିଲ୍ଲା ଆମ ଅମ୍ବାଭୋନା ବ୍ଲକ ବଙ୍ଗାପାଲି ପଞ୍ଚାୟତର ଛତାଦେଇପଡ଼ା।
ଆଜ୍ଞା, ଆମକୁ କାଲିରୁ ଖବର ମିଳିଥିଲା ଯେ ଆମର ବରଗଡ଼ କୋଭିଡ ଡାକ୍ତର ଆପଣଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି ଜଣେ ସର୍ଭେରେ ଆସିଥିଲେ ଏବଂ ସେ ସର୍ଭେ କେବେ ଆସିଥିଲେ, ଏ ବିଷୟରେ କିଛି କହିବେ?
ଯେତେବେଳେ ଆମର ଏରିଆରେ ଯେତେବେଳେ କୋଭିଡ଼ ହେଇଥିଲା, ଫାଷ୍ଟ ତାର ମୋତେ ପଜିଟିଭ୍ ହେଇଥିଲା। ଖେଦାପାଲି ଯାଇଥିଲି ହେଲେ, ଆଉ ଖେଦାପାଲି ଯାଇକିରି ସେନୁ ପଜିଟିଭ୍ ରିପୋର୍ଟ ଦେଇଥିଲେ। ଆଉ ଘରକେ ଆଇଲା ପରେ ମାସେ ଦେଢ଼ ମାସ ବାଦ ତାର ସେ ମୃତ ଘୋଷଣା କରିକିରି 50,000 ଟଙ୍କା ସହାୟତା ମୋ ନାତି ଆଇଛେ କହିକିରି ଆର୍ I ଘରକେ ଆସିକିରି ସେ।
ଆଜ୍ଞା, ଆର୍ଆଇଟା ଲଖନପୁରରୁ ଆଇଥିଲେ?
ହଁ, ଲଖନପୁର ଆର୍ ଆମର ବଙ୍ଗାପାଲି ପଞ୍ଚାୟତ।
କାଲି ଆସିଥିଲେ?
ନାଇଁ, ମୋତେ କୋଭିଡ଼ ହେଲା ପରେ ତାର ପଛେ ଆଇଥିଲି।
ପଛେ ଆସିଥିଲେ। ତାପରେ ଯେତେବେଳେ ସର୍ଭେରେ ଆସିଲେ, ଯେତେବେଳେ ସୋର ପାଇଲେ ଯେ ଆପଣଙ୍କୁ ମୃତ ଘୋଷିତ କରିଦିଆଯାଇଛି ବୋଲି, ତାପରେ ଆପଣ କେନ୍ତା ଅନୁଭବ କଲେ ଆଉ ଆଜ୍ଞାଙ୍କୁ କାଣା କହିଲେ?
ଆମେ କହିଲୁ, 50,000 ଟଙ୍କା ଯଦି ମୋର୍ ନାଁ ହେଇଛେ, ଜୀବିତ ଅଛି ମୁଇଁ, ଏ ପଇସା ମୁଇଁ କାଁ କର୍ମି? ତମେ ଏ ପଇସାକେ ତମେ ଘୁଚ କହିଲୁ, ସେ ଫେରସ୍ତ କର, ତାର ସରକାରକେ ଫେର ଜଣ। ତାର ମାନେ କହିଲୁ, ସେ ଜଣାଲେ କି ନା ଜଣେ କିଛି ନା କହି ଆମକୁ ନା ଆସି ସେ ଆମର ସାଙ୍ଗେ ଭେଟ ନା ପଡ଼ି ସେ ପଇସା ତାପରେ କାଣା କଲେ କି ସେମାନେ ନିଜେ ନେଲେ, ଆମେ ନା ତାର ନା ଜାଣି। ସେ ଜିନିଷ ଜଣା ନାଇଁ ମିଳିବା।
ଏତେ ଦିନ ପର୍ଯ୍ୟନ୍ତ ସେଥିରେ କିଛି ଜଣା ନା ମିଳିବା? ଆଜ୍ଞା।
ଲେକିନ୍ ପୁରା ମୃତ ଘୋଷଣା ପୁରା କରିଛି ସରକାର।
ସରକାର କରିଛନ୍ ଆଜ୍ଞା, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଆମର ଇଲେକ୍ସନ୍ ଟାଇମ୍ ଅଛି, ଇଲେକ୍ସନ୍ ଟାଇମ୍ରେ ଆପଣ ଭୋଟ ଦେବା ପାଇଁ ନିଶ୍ଚିତ ଭାବରେ ଯିବେ। ସେ ବିଷୟରେ କ'ଣ କହିବେ? ଆପଣଙ୍କୁ ତ ମୃତ ଘୋଷଣା କରିଦେଇଛନ୍ତି ସରକାର।
ମୃତ ଘୋଷଣା ଯଦି କରିଛେ ସରକାର, ମୁଇଁ କେନ୍ତା ଭୋଟ ଦେଇଯିମି?
ଭୋଟ ଦେବାରେ ଅସୁବିଧା?
ଅସୁବିଧା ତ ଗ୍ୟାରେଣ୍ଟି ହେଇପାରେ ହେଲେ।
ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରର ସବୁ, ଆମେ ସବୁ ଅଛୁ, ତାର ପରିବାର ଯାହା ଅଛୁ ଆମେ।
ଆପଣଙ୍କ କେତେଟା ପୁଅ ଝିଅ?
ମୋର ତାର ତିନିଟା, ଗୋଟେ ବାବୁ ଛୁଆ, ଯୋଡ଼େ ନିନି।
ଯୋଡ଼େ ଝିଅ।
ହୁଁ।
ଆଜ୍ଞା, ବର୍ତ୍ତମାନ ଡାକ୍ତର ଆପଣଙ୍କୁ ମୃତ ଘୋଷଣା କରିଦେଇଛନ୍ତି। ଆପଣଙ୍କୁ ପ୍ରକୃତିରେ ସରକାରୀ ସାହାଯ୍ୟ ମିଳିବ ନା କ'ଣ କୋଉଠି ଚିନ୍ତାରେ ଅଛନ୍ତି କି କ'ଣ?
ଚିନ୍ତାଜନକ ଏଇଟା, ତାର ଏଇଟା ମିଲବା କି ନି ମିଲବା ଏଇଟା କହି ହେବା ଆଉ କହି ତ ନାଇଁ ହେବାର୍। ଏ ସବୁ କଟବା ହେଲେ କିନି। ଆର୍ ଯେହେତୁ ସବେ ଯଦି ପାଇଛନ୍, ଜୀବିତ ଅଛେ, ତାର ଏଇ ମୃତ ଘୋଷଣା ନା କରବାର କଥା ସରକାର। ସରକାରର ପୁରା ଭୁଲ ରହୁଛି ଏଇଟା। ତ ଆମେ କାଁ କର୍ମି, କମି ନା ପାରେ କେଁ? ଜି ଥାଉନ୍ ଥାଉନ୍ ଯଦି ମାରିଛେ ସରକାର, ଯଦି 50,000 ଟଙ୍କା ଯଦି ମୋତେ ଦେଇ ଦେବାର୍ ଲାଗି କହିଛନ୍ ସେ, ମୁଇଁ ଯଦି ଜିଇଛେ, ଯଦି ତାର 50,000 ଟଙ୍କା ତାର ମାନେ ଆଇଛେ, ଯଦି ମୃତ ଘୋଷଣା କରିକିରି, ହଁ, ମୃତ ଘୋଷଣା କରିକି ଛନ ମୋତେ 50,000 ଟଙ୍କା ତାମାନେ ଖାଇଲେ କି କାଣା କଲେ, ଆମେ ଥରେ ଜାଣୁଛୁ କେଁ?
ଆଜ୍ଞା, ଯେତେବେଳେ ଆପଣ ନିଜକୁ ଅସୁସ୍ଥ ମନେ କଲେ, ପ୍ରଥମେ କେଉଁ ଡାକ୍ତରକୁ ଦେଖେଇଥିଲେ?
ଆମେ ଡୁଙ୍ଗରି ପହଲା ସରକାରୀ ଡକ୍ଟରଖାନା ଗଲୁ, ଇନୁ ତାର ମାନେ ଆମକୁ ଖେଦାପାଲି ପଠାଲେ।
ତାପରେ ଖେଦାପାଲିରେ ଆପଣଙ୍କର କୋଭିଡ ଟେଷ୍ଟ ହେଲା?
ହଁ, କୋଭିଡ ଟେଷ୍ଟ ହେଲା, ସେନୁ ପଜିଟିଭ।
ଟେଷ୍ଟ ହେଲା ପରେ ଆପଣଙ୍କର ପଜିଟିଭ ବାହାରିଥିଲା?
ବାହାରିଛି।
ତାପରେ ଆପଣଙ୍କୁ ଚିକିତ୍ସା କରାଗଲା?
ହଁ।
ଚିକିତ୍ସା କଲେ, ସେନ ରହିଥିଲେ କେ?
ନାଇଁ, ନା ରହି ସେନ ଦେଲେ ଘରରେ ତାର କ୍ୱାରେଣ୍ଟାଇନ୍ରେ 14 ଦିନ ରହିଥିଲେ ତାର।
ପରିବାର ଠାରୁ ଦୂରରେ ରହିଥିଲେ। ତାପରେ ଆପଣ ସୁସ୍ଥ ହେଇଯାଇଥିଲେ?
ହୁଁ।
ଆଉ ସୁସ୍ଥ ହେଲା ପରେ ଆପଣଙ୍କର
ମୃତ ଘୋଷଣା କରାହେଇଛି।
ଘୋଷଣା ଜାଣିପାରିଲେ?
ଆଁ?
ଆପଣଙ୍କୁ କେତେ ଦିନ ପରେ ଜଣା ପଡ଼ିଲା ଯେ ଆପଣ ମୃତ ଘୋଷଣା ବୋଲି?
ମାସେ ଦେଢ଼ ମାସ ପରେ ଜଣା ପଡ଼ିଲା, ତାର ମାନେ ଆଇଛନ୍ ସାଙ୍ଗେ ସାଙ୍ଗେ।
ହଠାତ୍ ଆସିଲେ?
ହୁଁ।
ଆଜ୍ଞା, ସିଧାସଳଖ ଓଡ଼ିଶା ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସିଧାସଳଖ ଓଡ଼ିଶା ସରକାରକୁ ଆମେ କହୁଛୁ ଯେ ତାରମାନେ ଏନ୍ତା ଭୁଲ ସରକାର କାଁ କରୁଛି? ଗୋଟେ ଜୀବିତ ମଣିଷ ଗୋଟେ ତାରମାନେ 50,000 ଟଙ୍କା କେନ୍ତା ଦଉଛି ମୃତ ଘୋଷଣା କରିକିରି?
ଯେଉଁ ଡାକ୍ତରମାନେ ଆପଣଙ୍କୁ ମୃତ ଘୋଷଣା କରିଛନ୍ତି, ସେ ଡାକ୍ତରମାନଙ୍କୁ ଉପରେ କ'ଣ କହିବାକୁ ଚାହିଁବେ?
ହଁ, କାଣା କହିବ, ମୁଁ ତାର ଦଣ୍ଡ ବିଧାନ ହଉ ତାହାକୁ, ହଁ।
ସସ୍ପେଣ୍ଡ ହଉ।
ଆଜ୍ଞା, ବର୍ତ୍ତମାନ କୋଭିଡ ଡାକ୍ତରମାନେ ଲୋକମାନଙ୍କୁ ଜୀବିତ କରୁଛନ୍ତି, ବଞ୍ଚଉଛନ୍ତି, ଜୀବଦାନ ଦେଉଛନ୍ତି, କିନ୍ତୁ ପ୍ରକୃତିରେ ଦେଖିବାକୁ ଗଲେ ସେମାନେ ଆଜି ଆପଣଙ୍କୁ ମୃତ ଘୋଷଣା କରିଛନ୍ତି। ସେ ବିଷୟରେ କ'ଣ କହିବାକୁ ଚାହିଁବେ ଡାକ୍ତରମାନଙ୍କୁ?
ଡାକ୍ତରର ଭୁଲ ରହୁଛେ ସବୁ ଯେତେ ଏଇଟା।
ଏଇଟା ମୃତ ଘୋଷଣା କରିଛନ୍ ଯେହେତୁ ଡାକ୍ତର, ସବୁ ଭୁଲ ରହିଛି ଏଇଟା।
ଡାକ୍ତରକୁ ସସ୍ପେଣ୍ଡ କରାଯାଉ।